ହିଷ୍ଟ୍ରି 2 ମାର୍କ ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ ଦୁଇଟି ଇମ୍ପୋର୍ଟାଣ୍ଟ 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ତୁମେ ଖାଲି କ୍ଲାସ୍କୁ ଦେଖ। କ୍ଲାସ୍ ଦେଖି ସାରିଲେ ତୁମର ଏହି 2 ମାର୍କ ମନେ ରହିଯିବ, ତୁମକୁ ଘୋଷିବାକୁ ପଡ଼ିବନି। ଓକେ, ପ୍ରଶ୍ନ ହେଉଛି, ସାମନ୍ତ ସନ୍ଧି ପ୍ରଥା କ'ଣ? ଓକେ, ସାମନ୍ତ ସନ୍ଧି ପ୍ରଥା କ'ଣ? ଏହି ସାମନ୍ତ ସନ୍ଧି ପ୍ରଥାକୁ ଭାରତରେ ଲର୍ଡ଼ ୱେଲସେଲି ପ୍ରଚଳନ କରିଥିଲେ। କିଏ? ଭାରତରେ ଲର୍ଡ଼ ୱେଲସେଲି ପ୍ରଚଳନ କରିଥିଲେ। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ। ସାମନ୍ତ ସନ୍ଧି ପ୍ରଥାକୁ ଭାରତରେ ଲର୍ଡ଼ ୱେଲସେଲି ପ୍ରଚାର କରିଥିଲେ। କାହିଁକି ପ୍ରଚାର କରିଥିଲେ? ତାଙ୍କର ମାନେ କାଣା, ଇଂରେଜ ସାମ୍ରାଜ୍ୟର ବିସ୍ତାର କରିବା ପାଇଁ ଲର୍ଡ଼ ୱେଲସେଲି ତାଙ୍କର ମାନେ ଇଂରେଜ ସାମ୍ରାଜ୍ୟର ବିସ୍ତାର କରିବା ପାଇଁ ଲର୍ଡ଼ ୱେଲସେଲି ଭାରତରେ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ଓକେ, ଏବଂ ଏହି ସାମନ୍ତ ସନ୍ଧି ପ୍ରଥାକୁ ଯେଉଁ ରାଜାମାନେ ଗ୍ରହଣ କରୁଥିଲେ, ସେହି ରାଜାମାନେ ଗୋଟିଏ ଗୋଟିଏ ଇଂରେଜ ସୈନ୍ୟବାହିନୀ ରଖୁଥିଲେ। ମାନେ ଲର୍ଡ଼ ୱେଲସେଲି ସେହି ରାଜାମାନଙ୍କୁ ଏକ ଇଂରେଜ ସୈନ୍ୟବାହିନୀ ଦେଉଥିଲେ। ଓକେ, ଏବଂ ସେହି ରାଜା, ଯେଉଁ ରାଜା ଗ୍ରହଣ କଲେ ଏହି ପ୍ରଥାକୁ, ସେହି ରାଜା ଇଂରେଜ ସରକାରଙ୍କୁ କିମ୍ବା ଇଂରେଜ କମ୍ପାନୀଙ୍କୁ, ଓକେ, ଅର୍ଥ ପ୍ରଦାନ କରୁଥିଲେ କିମ୍ବା ନିଜ ରାଜ୍ୟର କିଛି ଅଂଶ ପ୍ରଦାନ କରୁଥିଲେ। ମାନେ ସପୋଜ ଓଡ଼ିଶାର ମନେକର, ଏହି ସାମନ୍ତ ସନ୍ଧି ପ୍ରଥାକୁ ଯଦି ଓଡ଼ିଶାର ରାଜା ଗ୍ରହଣ କରିଥାନ୍ତେ, ତାହେଲେ ଓଡ଼ିଶାର ରାଜାକୁ ଏହି ପ୍ରଥା ଅନୁସାରେ ଲର୍ଡ଼ ୱେଲସେଲି ଗୋଟିଏ ଇଂରେଜ ସୈନ୍ୟବାହିନୀ ଦେଇଥାନ୍ତେ ଏବଂ ଓଡ଼ିଶାର ରାଜା ଇଂରେଜ ସୈନ୍ୟବାହିନୀର ଭରଣ ପୋଷଣ ପାଇଁ, ଓକେ, ଅର୍ଥ ପ୍ରଦାନ କରିଥାନ୍ତେ କିମ୍ବା ଓଡ଼ିଶା ରାଜ୍ୟର ନିଜ ରାଜ୍ୟର କିଛି ଅଂଶ ପ୍ରଦାନ କରିଥାନ୍ତି। ଓକେ, ପ୍ରଶ୍ନ ମନେ ରହିଲା। ତାହେଲେ ସାମନ୍ତ ସନ୍ଧି ପ୍ରଥା କ'ଣ? 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସେଲି ଭାରତରେ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ପ୍ରଥମ ଲାଇନ୍, ପ୍ରଥମ ପାରାଗ୍ରାଫରେ ବି ଏମିତି ଲେଖିବ, ତୁମର ଆନ୍ସର୍ ଦେଖିବାକୁ ମଧ୍ୟ ଭଲ ହେବ। ଓକେ, ଏବଂ ସେକେଣ୍ଡ ପାରାଗ୍ରାଫରେ କିମ୍ବା ସେକେଣ୍ଡ ଲାଇନ୍ରେ ଲେଖିବ, ଯେଉଁ ଦେଶୀୟ ରାଜାମାନେ ଏହି ପ୍ରଥାକୁ ଗ୍ରହଣ କରୁଥିଲେ, ଏକ ଇଂରେଜ ସେନାବାହିନୀ ରଖୁଥିଲେ ଏବଂ ଭରଣ ପୋଷଣ ପାଇଁ କମ୍ପାନୀ ସରକାରଙ୍କୁ ଅର୍ଥ ବା ନିଜ ରାଜ୍ୟର କିଛି ଅଂଶ ପ୍ରଦାନ କରୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ମଲାଙ୍ଗୀମାନେ କିଏ? ସେମାନେ କାହିଁକି ଇଂରେଜ ବିରୋଧୀ ହେଲେ? ଓକେ, ମଲାଙ୍ଗୀମାନେ କିଏ ଯଦି ତୁମେ ଲେଖିଲ, ଗୋଟିଏ ମାର୍କ ପାଇବ ଏବଂ ସେମାନେ ମାନେ ମଲାଙ୍ଗୀମାନେ କାହିଁକି ଇଂରେଜ ସରକାରଙ୍କ ବିରୋଧ କରିଥିଲେ ଯଦି ଲେଖିଲ, ତୁମେ ଗୋଟିଏ ମାର୍କ ପାଇବ। ସର୍ବମୋଟ 2 ମାର୍କ। ଓକେ, ମଲାଙ୍ଗୀମାନେ କହିଲେ ପଞ୍ଜାବର ଅଧିବାସୀମାନଙ୍କୁ ମଲାଙ୍ଗୀ କୁହାଯାଏ। ଓକେ, ପଞ୍ଜାବର ଅଧିବାସୀମାନଙ୍କୁ ମଲାଙ୍ଗୀ କୁହାଯାଏ। ଏବଂ ଏହି ମଲାଙ୍ଗୀମାନେ କାହିଁକି ଇଂରେଜ ସରକାରଙ୍କ ବିରୋଧ କରିଥିଲେ? 1890ରୁ 1927 ମସିହାରେ, ଓକେ, 1890ରୁ 1927 ମସିହାରେ ଇଂରେଜ ସରକାରଙ୍କ ଅତ୍ୟାଚାର ସହି ନ ପାରି ଏହି ମଲାଙ୍ଗୀମାନେ ଇଂରେଜ ସରକାରଙ୍କୁ ବିରୋଧ କରିଥିଲେ। ଓକେ, ଏବଂ ଇଂରେଜ ଖଜଣାକୁ ଲୁଟ୍ କରି ମଲାଙ୍ଗୀମାନେ ସର୍ବସାଧାରଣଙ୍କୁ ବଣ୍ଟନ ମଧ୍ୟ କରୁଥିଲେ। ତାହେଲେ ଏହି ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? 2 ମାର୍କ। ମଲାଙ୍ଗୀମାନେ ପଞ୍ଜାବର ଅଧିବାସୀ, ପ୍ରଥମ ଲାଇନ୍। ଏମାନେ 1890ରୁ 1927 ମସିହାରେ ଇଂରେଜ ସରକାରଙ୍କର ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, ଓକେ, କିମ୍ବା କରିଥିଲେ। ଇଂରେଜ ଖଜଣା ଲୁଟ୍ କରି ସର୍ବସାଧାରଣଙ୍କୁ ବଣ୍ଟନ କରୁଥିଲେ। ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ନିଜର ବେଷ୍ଟ ଫ୍ରେଣ୍ଡକୁ ସେୟାର କରିଦିଅ। ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଦେଖିନିଅ, ନହେଲେ ଗୋଟିଏ ଭିଡ଼ିଓ ରେକମେଣ୍ଡ ହେଇଥିବ, ଦେଖ, ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ଦେଇଛି, ଏହି କ୍ଲାସ୍ କରିନିଅ।